ଯୋଉଠି ବସିବେ ସେ ଜାଗାଟା ପରା ହସ୍ପିଟାଲ ହବ।
କଥା ଠିକ ଯେ, ହେଲେ ଏଠି ତ କାଇଁ କେହି ଦେଖାଯାଉନାହାନ୍ତି, ଡକ୍ଟର କି ନର୍ସ କେହି ନୁହଁ। ଦେଖୁ ସନ୍ତୁ, ସନ୍ତୁକୁ ମତେ କୋଉଠି ଜାଣିଛୁ ଆଉ ତା ନହେଲେ।
ଦେଖିବୁ, ଗୋଟିଏ ଚାବଡ଼ା ଦେବା ନା କଂସେ ପାଣି ପିଇବୁ ଜାଣିଛୁ? ଏଇ, ମୁଁ ତ ସ୍ୱାମୀ, ଯାହା କରୁଛି ଆମ ଦି ଜଣଙ୍କ ଭବିଷ୍ୟତ ପାଇଁ, ମଙ୍ଗଳ ପାଇଁ।
ସେ କଥା ଠିକ, ହେଲେ ମୋର ବି ଗୋଟେ କଥା ଜାଣିବା ଦରକାର। ସତ କୁହନ୍ତୁ, ମୋ ଭାଇ ଏବେ କୋଉଠି?
ତା ଅଫିସରେ।
ତା ମାନେ ତମେ ମତେ ମିଛ କହିଛ?
ହଁ, ପାଖାପାଖି ସେଇଆ।
ହେଲେ ମିଛ କହିକି ଏଠିକି ଆଣିବାର ମାନେ?
ମନ୍ତ୍ରୀକି ଭିଡ଼ି ଦବା ପାଇଁ।
ସଞ୍ଜୁ!
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ତମେ ଗୋଟେ ମଣିଷ ନା ଗୋଟେ ଜାନୁଆର?
ଜାନୁଆର। ହେଲେ ମୋ ଠାରୁ ଆହୁରି ବଡ ଜାନୁଆର ଏ ପୃଥିବୀରେ ଅଛନ୍ତି। ଦେଖିବୁ, ଦେଖିବୁ ସେ ଜାନୁଆରକୁ? ଏଇ ଦେ ଜାନୁଆର।
ତୋ ସ୍ୱାମୀ ସଞ୍ଜୁର ଏମପି ଟିକେଟ ଦରକାର, ଆଉ ମୋ ଦରକାର ତୁ। ତୁ ଯଦି ମୋ ରାତିକି ରଙ୍ଗୀନ କରିଦେବୁ, ତାହେଲେ ହାଇକମାଣ୍ଡ କହି ମୋ ସଞ୍ଜୁ ପାଇଁ ଏମପି ଟିକେଟ କରେଇଦେବି।
ହେ ଅବିନାଶ ଦାସ, ଅଭଦ୍ର ଲମ୍ପଟ, ଏତେ କଦର୍ଯ୍ୟ ତୋ ଚିନ୍ତାଧାରା।
ଚିନ୍ତା ଚେତନାର ଚିରସ୍ଥାୟିତ୍ୱକୁ ଚର୍ପଣର ଚ ଚ ଚ ଚ ଚପଣ କ୍ଷେତ କରିଦିଏ। ମୁଁ ତ ସାମାନ୍ୟ ମାତ୍ର ଚାରୁବାଳା।
ମତେ ଛୁଅନି, ଛୁଅନି ମତେ।
ସ୍ପର୍ଶରେ ସ୍ପର୍ଶକାତର, ସ୍ପର୍ଶକାତର ତାର ସାମାନ୍ୟ ଆସ୍ପର୍ଦ୍ଧା ଏ ଅବିନାଶ ଦାସ ପାଇଁ ନିଷ୍ଫଳ ଆସ୍ଫାଳନ ଆସ୍ପର୍ଦ୍ଧାମୟୀ। ଆସ, ମତେ ସ୍ପର୍ଶ କରି ସାନ୍ନିଧ୍ୟର ସାଗର ଶେଷ କର। ତମ ସ୍ୱାମୀ ସଞ୍ଜୁର ଉନ୍ନତି ସାଧିତ ହବ। ଆସ।
ସଞ୍ଜୁ, ସଞ୍ଜୁ, ମତେ ବଞ୍ଚାଅ, ସଞ୍ଜୁ, ମତେ ବଞ୍ଚାଅ।
ଦେଖୁଛୁ, ସାର୍ ପୁରା ରକଫର୍ଡ ରିଜର୍ଭ ମାରିକି ହେଲାଣି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପନ୍ୟାସ କହିଲେଣି। ଆରେ, ମୁଡ ବେଳେ କମ୍ପାନୀ ଦେଇଦେ, ମୋ ଏମପି ଟିକେଟ ଫାଇନାଲ। ଯା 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 ଯା।
ସଞ୍ଜୁ, ସଞ୍ଜୁ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ତୁ ମୋ ଝିଅ ସିମ୍, ସମସ୍ତଙ୍କ ପାଇଁ ଫ୍ରି। ଯା ଯା।
ଆପଣ ଗୋଡ଼ ତଳେ ପଡୁଛି, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ପରି।
ଝିଅ ଦେଖୁଛୁ, ସରପଞ୍ଚ ହେବା ପାଇଁ ମୋ ସାନ ଭଉଣୀକୁ ବ୍ଲକ ଚେୟାରମ୍ୟାନକୁ ଦେଇଦେ। ବ୍ଲକ ଚେୟାରମ୍ୟାନ ହେବା ପାଇଁ ମୋ ବଡ଼ ଭଉଣୀକୁ ଏମଏଲକୁ ଦେଇଦେ। ଏମଏଲ ହେବା ପାଇଁ ମୋ ସ୍ତ୍ରୀକୁ ସିଏମଙ୍କ ପିଏସକୁ ଦେଇଦେ। ଆଉ ଆଜି ମନ୍ତ୍ରୀ ହେବା ପାଇଁ ମୋ ଝିଅ ହାଇକମାଣ୍ଡଙ୍କ ସାଙ୍ଗରେ 27 ଥର ଦିଲ୍ଲୀ ଲାଲକିଲ୍ଲା ଯାଇଛି। ମତେ ଝିଅ ଦେଖୁଛୁ? ହ୍ୟାଲୋ, ୟାକୁ ହିଁ କୁହନ୍ତି ରାଜନୀତି।